ଚଳିତ ବର୍ଷ କୋଲକାତାରେ ଦୁର୍ଗାପୂଜା ଉତ୍ସବକୁ ନା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ପୀଡ଼ିତାଙ୍କ ପିତା। କୋଲକାତା ଆରଜି କର ମେଡିକାଲରେ ଅଗଷ୍ଟ 9ରେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ବିରୋଧରେ ଜୁନିୟର ଡାକ୍ତରଙ୍କ ହରତାଳ ମଙ୍ଗଳବାର 32 ଦିନରେ ପହଞ୍ଚିଛନ୍ତି। ମୃତ ମହିଳା ଡାକ୍ତରଙ୍କ ବାପା ପଶ୍ଚିମବଙ୍ଗ ସରକାରଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିଏମସି ସରକାର ଯେଉଁଭଳି ଭାବେ କେସ୍କୁ ପରିଚାଳନା କରୁଛନ୍ତି, ତା ଉପରେ ପ୍ରଶ୍ନବାଚୀ ଲଗାଉଛନ୍ତି। ଡାକ୍ତରମାନେ ଆନ୍ଦୋଳନରୁ ଓହରି ମା ଦୁର୍ଗାଙ୍କ ପୂଜାକୁ ଫୋକସ୍ କରିବା ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ବାପା। ସେ କହିଛନ୍ତି, ଏଥର ଆନ୍ଦୋଳନରତ ଡାକ୍ତରମାନେ ଦୁର୍ଗାପୂଜା ପାଳନ କରିବେ ନାହିଁ। ପଶ୍ଚିମବଙ୍ଗ ଏବଂ ସାରା ଦେଶର ଝିଅ ତାଙ୍କ ଝିଅ ବୋଲି ସେ କହିଛନ୍ତି। ତେଣୁ ଚଳିତ ବର୍ଷ ଦୁର୍ଗାପୂଜା କେହି ପାଳନ କରିବେ ନାହିଁ। ଏହାର ଗୋଟିଏ ଦିନ ପୂର୍ବରୁ ପୀଡ଼ିତାଙ୍କ ମା ମମତା ବାନାର୍ଜୀଙ୍କ ଟିପ୍ପଣୀକୁ ସମ୍ବେଦନଶୀଳ କହିଥିଲେ। ଏପଟେ କୋଲକାତାରେ ଆନ୍ଦୋଳନରତ ଡାକ୍ତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଅଦାଲତ ଦେଇଥିବା ଅଲ୍ଟିମେଟମକୁ ଖାତିର କରି ମଙ୍ଗଳବାର ସ୍ୱାସ୍ଥ୍ୟ ଭବନ ପର୍ଯ୍ୟନ୍ତ ରାଲି ବାହାର କରିଥିଲେ। ସେମାନେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ଶିକ୍ଷା ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକଙ୍କ ଇସ୍ତଫା ଦାବି କରିଛନ୍ତି। ଏହା ପୂର୍ବରୁ କୋଲକାତା ପୋଲିସ କମିଶନରଙ୍କୁ ନିଲମ୍ବନ କରିବାକୁ ଦାବି ରହିଥିଲା। କାର୍ଯ୍ୟକୁ ନ ଫେରିଲେ ଡାକ୍ତରଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ସୁପ୍ରିମକୋର୍ଟ ଚେତାବନୀ ଦେଇଥିଲେ। ଆନ୍ଦୋଳନରତ ଡାକ୍ତରଙ୍କ କହିବା ମୁତାବକ, ଯେ ପର୍ଯ୍ୟନ୍ତ ସେମାନଙ୍କୁ ଏବଂ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ କାମକୁ ଫେରିବେନି। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 51 ଜଣ ଡାକ୍ତରଙ୍କୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ସେପରି ଡ୍ୟୁଟିରେ ଥିବା ଡାକ୍ତରଙ୍କ ପାଇଁ ପୃଥକ ବିଶ୍ରାମାଗାର, ବାଥରୁମ୍, ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ, ସିସିଟିଭି କ୍ୟାମେରା, ମହିଳା ସୁରକ୍ଷାକର୍ମୀ, ଡାକ୍ତରଙ୍କ ପାଇଁ ସ୍ୱତନ୍ତ୍ର ରେଷ୍ଟରୁମ୍, ୱାର୍ଡ ଏବଂ ଅପରେସନ୍ ଥିଏଟରର ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଆଦି ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏ ସମସ୍ତ ଦାବି ପୂରଣ ପାଇଁ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ମଙ୍ଗଳବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ। ଦାବି ପୂରଣ ନହେଲେ ରାଜ୍ୟରେ ଯେଉଁ ସ୍ଥିତି ଉପୁଜିବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଡାକ୍ତରମାନେ ଚେତାବନୀ ଦେଇଥିଲେ। ଅନ୍ୟପକ୍ଷରେ ଆନ୍ଦୋଳନରତ ଡାକ୍ତରଙ୍କ ସହ ଆଲୋଚନା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେମାନଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାକୁ ମଧ୍ୟ ଡାକ୍ତରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।